ବ୍ୟାସକୁ ଦୟା କର ବ୍ରହ୍ମା ମହିମାଲେ।
କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା। ସ୍ୱଳ୍ପ ସଂଖ୍ୟକ ସାଧୁସନ୍ଥ ଏବଂ ସୀମିତ ଭକ୍ତଙ୍କ ମଧ୍ୟରେ ଚାଲିଛି ସମସ୍ତ ବିଧି, ପୂଜା ଏବଂ ରୀତିନୀତି। ତେବେ ଅଧିକ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଗାଦି ମନ୍ଦିର ବା ଶୂନ୍ୟ ମନ୍ଦିର ଭିତରକୁ ଯିବା ପାଇଁ ବ୍ୟାରିକେଡିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ମଧ୍ୟ କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇପାରିବ। ଏବଂ ଯେଉଁମାନେ ଦର୍ଶନ କରିବା ପାଇଁ ଚାହିଁବେ ବା ଯେଉଁ ସାଧୁ ସନ୍ଥ ବା ଭକ୍ତମାନେ ଜିଲ୍ଲା ଭିତରରୁ ଆସିବେ, ସେମାନେ ଦର୍ଶନ କରିବାକୁ ଚାହିଁବେ, ସେମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇ ଆସିବା ବାଧ୍ୟତାମୂଳକ ରଖାଯାଇଛି। ଏବଂ ଏକା ସାଙ୍ଗରେ ଗାଦି ମନ୍ଦିର ଭିତରେ 50 ଜଣଙ୍କର ପ୍ରବେଶ ଅନୁମତି ଦିଆଯାଇଛି, ଯେଉଁମାନେ କି ମାସ୍କ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ। ଏବଂ ସମସ୍ତ ଗାଇଡ଼ଲାଇନ୍ ଯାହା ରହିଛି ପ୍ରଶାସନ ତରଫରୁ, କୋଭିଡ଼ କଟକଣା ପାଇଁ ଯାହା ଗାଇଡ଼ଲାଇନ୍ କରାଯାଇଛି, ସମସ୍ତ ଗାଇଡ଼ଲାଇନ୍କୁ ସେମାନେ ମାନିବେ। ଏବଂ ପ୍ରତିବର୍ଷ ଯେଉଁଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ସେଭଳି ଏଥର ଦେଖିବାକୁ ମିଳିନାହିଁ। କାଁ ଭାଁ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କର ବା ଶ୍ରଦ୍ଧାଳୁ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ରହିଛି ପରିବେଶ, ଖାଁ ଖାଁ ରହିଛି ଏବଂ ଯୁଆଡ଼େ ଦେଖିବେ ସୁନସାନର ପରିବେଶ ରହିଛି। ଯେଉଁଭଳି ଭାବରେ ଭକ୍ତ ହୁଅନ୍ତି, ହାତ ଗଣତି କେତେଜଣ ଭକ୍ତଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଛାଡ଼ିଦେଲେ ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ଯେଉଁଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ସେଇଭଳି ଭାବରେ ସମାଗମ ହୋଇନାହିଁ। ଏବଂ ଯେଉଁ ଉଠା ଦୋକାନୀମାନେ ଆସନ୍ତି ଏବଂ ଯାହା ବଜାର ପଡ଼େ ଏଠାରେ, ଛୋଟ ବଡ଼ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ ପାଇଁ ଯେଉଁ ଆସନ୍ତି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଅଛନ୍ତି ଏ ଅଞ୍ଚଳର ସରପଞ୍ଚ, କିଭଳି ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ପ୍ରତିବର୍ଷ କିଭଳି ହୁଏ, ଏଥର କ'ଣ କରାଯାଇଛି, ସିଧାସଳଖ ଜାଣିବା। କ'ଣ କହିବେ, ଏଥର କ'ଣ ଆରେଞ୍ଜମେଣ୍ଟ ହେଇଛି?
ଏଥର ତ ପ୍ରତ୍ୟେକ ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏଇ ଦ୍ୱିତୀୟ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଅନୁସାରେ ଆମେ କୋଭିଡ଼ ଗାଇଡ଼ଲାଇନ୍ କି କଡ଼ାକଡ଼ି ଭାବରେ ପାଳନ କରି ଆମ ଜିଲ୍ଲାର ସାଧୁସନ୍ଥ ଭକ୍ତମାନଙ୍କୁ ଏଠି ଆସିବା ପାଇଁ ନେଗେଟିଭ୍ ରିପୋର୍ଟ ଧରିକି ପରମିସନ୍ ଅଛି।
କ'ଣ ଦେଖୁଛନ୍ତି ମାହୋଲ, କେତେ ଲୋକ ହେଇଛନ୍ତି?
ବାକି
ପ୍ରତିବର୍ଷ ତ ହୁଅନ୍ତି, ଏଥର କ'ଣ ରହିଛି ପରିବେଶ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଇଏ ହେଉଛି 145ତମ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଆଜି ଭଳିଆ ଦିନରେ ଏଠି ଲକ୍ଷାଧିକ ଜନସମାଗମ ହୁଏ। ଏଠି ମହଣ ମହଣ ଘିଅ ବିଶ୍ୱର କଲ୍ୟାଣ ପାଇଁ ଘୃତାହୁତି ହୁଏ। କିନ୍ତୁ ଆଜି ପୁରା ମହିମା ମୁଖ୍ୟ ପୀଠସ୍ଥଳୀ ଖାଁ ଖାଁ ଲାଗୁଛି। ସାଧୁ ସନ୍ଥ ଭକ୍ତ ତଥା ବଣିକ ଭାଇମାନେ କେହି ବି ଏଠି ନାହାନ୍ତି କହିଲେ ଚଳେ। ଏଭଳିଆ ପରିସ୍ଥିତିରେ କେବଳ ହେଉଛି ମହିମା ଗୋସାଇଙ୍କର ବିଧି ପାଳନ କରାଯିବ। 3 ଦିନ ଧରି ଏଠି ଘୃତାହୁତି ମହିମା ଗୋସାଇଙ୍କ ଏଇ ଯେଉଁ ମୁଖ୍ୟ ମନ୍ଦିର, ଏଠାରେ ଘୃତାହୁତି କରାଯିବ।
ନିଶ୍ଚିତ ଭାବରେ କେବଳ ବିଧି ପାଳନ କରାଯିବ। ଯେଭଳି ଭାବରେ ରହିଛି, ମହିମା ସନ୍ନ୍ୟାସୀମାନେ ଯେଉଁମାନେ ବି ଏକତ୍ରିତ ହୋଇଛନ୍ତି, କେବଳ ବିଧି ପାଳନ ହିଁ କରୁଛନ୍ତି ଏବଂ ଜଗତ ଭକତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅ ମଧ୍ୟ ଜଳାଯିବ, ଝାଡ଼ ଦୀପ ମଧ୍ୟ ପ୍ରଜ୍ୱଳନ କରାଯିବ। କିଭଳି ଚାଲିଛି ରୀତିନୀତି, କେମିତି କ'ଣ ପାଳନ କରୁଛନ୍ତି?
ମହିମା ଧର୍ମର ହେଉଛି ବିଶ୍ୱର ମଙ୍ଗଳ ପାଇଁ ଏଠି କରାଯାଉଛି ଏବଂ ମହଣ ମହଣ ଘିଅ ଏଠି ମାନେ ବିଶ୍ୱର ମଙ୍ଗଳ ପାଇଁ ସବୁଦିନ ଏଠି ତିନିଥର ନୀତି ହେଉଛି। ରାତିରେ 3ଟାରେ ଥରେ, ପୁଣି ଦିନ 12ଟା ଥରେ ଏବଂ ସନ୍ଧ୍ୟା 5ଟାରେ ଥରେ। ପ୍ରତ୍ୟେକ ଦିନ।
ଏଇ ମାଘ ମେଳା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ କରୋନା ପାଇଁ ବିଶେଷ ପୂଜା ରୀତିନୀତି କ'ଣ ଚାଲିଛି?
କରୋନା ଯେନ୍ କୋଭିଡ଼-19 ହେଇଛି, କେବଳ ଦେଖନ୍ତୁ ବିଶ୍ୱର ମଙ୍ଗଳ ପାଇଁ ମହିମା ଧର୍ମ ହିଁ ବିଶ୍ୱଧର୍ମୀ, ମହିମା ଧର୍ମରେ ବିଶ୍ୱର ଧର୍ମ। ତେଣୁକରି ଯେଉଁ ଆଜି ଯେଉଁ ମହଣ ମହଣ ଘିଅ ଆସୁଛି, କେବଳ ଗୋମାତାରେ ଯଦି ଗୋମାତା ଦ୍ୱାରା ଘିଅ ଆସେ। ଦେଖନ୍ତୁ, ଆମେ ଗୋଟେ ଲିଟର କ୍ଷୀରର ଦାମ ହେଉଛି 40 ଟଙ୍କା କିଣୁଛୁ, କିନ୍ତୁ ଗୋଟେ ଲିଟର ଘିଅ ହେବାକୁ ହେଲେ 40 ଲିଟର କ୍ଷୀର ଦରକାର। ଯଦି 40 ଲିଟର କ୍ଷୀର ଯଦି ଦରକାର ହେଲା, 4 ଚଉ 1600 ଟଙ୍କା କ୍ଷୀର କିଣିବାକୁ ପଡ଼ୁଛି ଏବଂ ତା ପାରିଶ୍ରମିକ 200 ହେଲେ 16 17 1800 ଟଙ୍କା ଗୋଟେ ଲିଟର ଘିଅର ଦାମ। କିନ୍ତୁ ବର୍ତ୍ତମାନ ଯେନ୍ ଭେଜାଲ ଘିଅ ଆସୁଛି, ଏ ଭେଜାଲ ଘିଅ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ତାମାନେ ଅନେକ ପ୍ରକାର ରୋଗର ସୃଷ୍ଟିର କାରଣ। ଏବଂ ଭେଜାଲ ଘିଅ ଯେମିତି ନ ଆସିବ ଏବଂ ବିଶ୍ୱର ମଙ୍ଗଳ ପାଇଁ ଯେମିତି ଯଦି ଗୋମାତାର ଯଦି ସୁରକ୍ଷା କରାଯାଏ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ କୋଭିଡ଼-19 ହେଲା ଏମିତି ମହାମାରୀ ବା ପ୍ରାକୃତିକ ବିପର୍ଯ୍ୟୟ କେବେ ବି ହେଇପାରିବନି। ତେଣୁ
କେତେ ଲୋକ ସମାଗମ ହେଇଛନ୍ତି, ଭକ୍ତ କେତେ ଅଛନ୍ତି?
ବର୍ତ୍ତମାନ ତ ଅନ୍ୟ ବର୍ଷ ଅପେକ୍ଷା ତା ଚାରି ଭାଗରୁ ଗୋଟିଏ ଭାଗ ମଧ୍ୟ ହେଉନାହାନ୍ତି। ଏଣୁ ଯଦି ବିଶ୍ୱର ମଙ୍ଗଳ ପାଇଁ ଦେଖନ୍ତୁ, ଆପଣମାନେ ବି ଜଣେ ଆମର ଯେଉଁ ସମାଜର ଜଣେ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଯେଉଁଟା ମିଡ଼ିଆ ଭାଇ ବନ୍ଧୁମାନଙ୍କୁ କୁହାଯାଏ। ତେଣୁକରି ଆପଣମାନେ ପ୍ରଚାର କରନ୍ତୁ ଯେ ଆମର ପ୍ରଶାସନ ହେଉ, ରାଜନେତା ହେଉ, ଗୋରୁ ଚଲାଣଟା ତାହେଲେ ଯେମିତି ସମ୍ପୂର୍ଣ୍ଣ ପରେ ଯଦି ବନ୍ଦ ହୋଇଯାଏ, ତାହେଲେ ବିଶ୍ୱର ମଙ୍ଗଳ ସୁନିଶ୍ଚିତ ହେବ। ଏଇ କୋଭିଡ଼-19
ତଥାପି ବି କରୋନା କଟକଣା ଭିତରେ ବି ବିଶ୍ୱର ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା କରାଯାଉଛି, ବିଧି ପାଳନ କରାଯାଉଛି। ବିଭିନ୍ନ ଜାଗାରୁ ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଯେଉଁ ରହିଛି ଯେ ଜିଲ୍ଲା ଭିତରେ ଯେଉଁ କଟକଣା ରହିଥିଲା ଯେ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଯେଉଁ ସାଧୁସନ୍ଥମାନଙ୍କୁ ରୋକ ଲଗାଯାଇଛି ବା ଜିଲ୍ଲା ବାହାରୁ ରାଜ୍ୟ ବାହାରୁ ଭକ୍ତମାନଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି, ତଥାପି ବି କାଁ ଭାଁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। କ'ଣ କହିବେ, କ'ଣ ଦେଖୁଛନ୍ତି? ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ପ୍ରତିବର୍ଷ ଆଜ୍ଞା ଏଠି ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଲୋକ ଗ୍ୟାଦରିଂ ହୁଅନ୍ତି। ଏଇ ବର୍ଷ କିନ୍ତୁ କରୋନା କଟକଣାକୁ ସରକାର ଯେଉଁ ନିୟମ କରିଛନ୍ତି, ଜନସାଧାରଣ ସ୍ୱାଗତ କରିଛନ୍ତି। ଆଗ ଜୀବନ ବଞ୍ଚିଲେ ପଛରେ ଯାଇକିରି ଯାହା। ତେଣୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଅଞ୍ଚଳବାସୀ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯାହା ହେଇଛି ଭଲ ହେଇଛି, ଜଗତର ମଙ୍ଗଳ ହିଁ ହେବ।
ନିଶ୍ଚିନ୍ତ ଭାବରେ କରୋନା କଟକଣା ମଧ୍ୟରେ ସବୁ ଚାଲିଛି, ଯଥା ରୀତିନୀତି ବିଧି ମଧ୍ୟ ପାଳନ ହେଉଛି ଏବଂ ଯେଉଁ ମୁଣ୍ଡନ କାର୍ଯ୍ୟକ୍ରମ ରହେ ପ୍ରତିବର୍ଷ ଶହ ଶହ ମାନସିକଧାରୀ ମୁଣ୍ଡନ କରାଇଥାନ୍ତି, ତାକୁ ମଧ୍ୟ ବନ୍ଦ କରାଯାଇଛି ବା ତା ଉପରେ ମଧ୍ୟ ରୋକ ଲଗାଯାଇଛି। ସନ୍ଧ୍ୟାବେଳେ ମହଣ ମହଣ ଘିଅରେ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।